ଶ୍ୟାମସୁନ୍ଦର ଉଚ୍ଚ ବିଦ୍ୟାଳୟର ଆଜି ସୁବର୍ଣ୍ଣ ଜୟନ୍ତୀ। ଏହି ଉପଲକ୍ଷେ ଆଜି ସେମାନେ ମୋତେ ମନେ ପକେଇଛନ୍ତି, ସେଇଟା ହିଁ ମୋର ସୌଭାଗ୍ୟ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଛାତ୍ରଛାତ୍ରୀଙ୍କର ବହୁତ ସୁନ୍ଦର ଭବିଷ୍ୟତ ହଉ, ଉଜ୍ଜଳ ଭବିଷ୍ୟତ ହଉ। ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମସ୍ତଙ୍କୁ, ଗୁରୁଜନମାନଙ୍କୁ ମୋର ସମ୍ମାନ ଓ ପ୍ରଣାମ। ଆଗାମୀ ସମୟରେ ମଧ୍ୟ ଅନେକ ଉନ୍ନତି କରୁ ଏଇ ବିଦ୍ୟାଳୟ, ସେଥିପାଇଁ ମୋର
ବିଭିନ୍ନ ସ୍ଥାନରେ ଆପଣଙ୍କୁ
ମୋ ସୌଭାଗ୍ୟ ଆଜ୍ଞା, ଲୋକଙ୍କର ଭଲ ପାଇବା, ଆଶୀର୍ବାଦ, ସେଇଟା ହେଉଛି ମୋର ସୌଭାଗ୍ୟ। ବହୁତ ଖୁସି ଲାଗୁଛି।
ଶ୍ୟାମସୁନ୍ଦର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର 50 ବର୍ଷ କମ୍ପ୍ଲିଟ୍ ହେଇଛି। ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ପାଇଁକିନା ମୋତେ ଉପସ୍ଥାପିକା ହିସାବରେ ନିମନ୍ତ୍ରଣ କରିଥିଲେ। ମୁଁ ଯେତେବେଳେ ଆସିଲି, ମୁଁ ଜାଣିନଥିଲି କି ଏଇଟା ଆମ ଗାଁରେ ହେଉଛି ବୋଲି। ଯେତେବେଳେ ବାପାଙ୍କୁ କଲ୍ କଲି, ପଚାରିଲି କି ବାବା, ଈଶ୍ୱରପୁରରେ ଗୋଟେ ଶ୍ୟାମସୁନ୍ଦର ହାଇସ୍କୁଲ ଅଛି, ବାପା ମୋତେ କହିଲେ କି ଏଇଠି ତୋ ଦାଦା, ତୋ ଜେଜେ ଏଇଠି ପଢ଼େଇଛନ୍ତି, 26 ବର୍ଷ ଦେଇଛନ୍ତି, ତୋ ଦାଦା ପଢ଼ିଛନ୍ତି, ଆମମାନେ ସବୁ ପଢ଼ିଛୁ। ଯେତେବେଳେ ମୁଁ ଜାଣିଲି ଆଉ ଏଇଠି ଆସିକି ମଞ୍ଚ ପରିଚାଳନା କଲି, ମୋତେ ନିଜକୁ ବହୁତ ଗର୍ବିତ ଫିଲ୍ ହେଲା, ବହୁତ ପ୍ରାଉଡ଼ ଫିଲ୍ କଲି। ସାଙ୍ଗରେ ମୋ ଜେଜେ, ମୋ ଦାଦା ସମସ୍ତେ ଆସିଥିଲେ ଆଉ ଅଡ଼ିଏନ୍ସ ମାନେ ବି ବହୁତ ସପୋର୍ଟିଭ। ବହୁତ ଏନ୍ଜୟ କଲି ମୁଁ ଏଇଠି, ବହୁତ ମଜା ଲାଗିଲା। ଆଣ୍ଡ ସବୁଠୁ ବଡ଼ କଥା ଏଇଟା ଯେ କେବେ ମୁଁ ଭାବିନଥିଲି କି ମୁଁ ନିଜ ମାଟିରେ, ନିଜ ଜାଗାରେ ଆସିକି କେବେ ପରଫର୍ମ କରିବି। ଏଇଟା ମୋ ପାଇଁ ବହୁତ ହି, ମାନେ ମୋ ଲାଇଫ୍ର ସବୁ କିଛି ଆଚିଭ୍ କରିଦେଲି ବୋଲି ମୁଁ ସେଇଟା ଏବେ ଫିଲ୍ ହେଉଛି।
ଗୋଲ୍ଡେନ୍ ଜୁବଲି ପ୍ରୋଗ୍ରାମ, ମୁଁ ଯାଜପୁରକୁ ଆସିଥିଲି ଶ୍ୟାମସୁନ୍ଦର ଉଚ୍ଚ ବିଦ୍ୟାଳୟକୁ। ବହୁତ ଭଲ ଫଙ୍କସନ୍ ହେଲା ଏବଂ ସ୍କୁଲର ଯେଉଁ ପୁରାତନ କମିଟି ତରଫରୁ ସୁବର୍ଣ୍ଣ ଜୟନ୍ତୀ ଆୟୋଜନ କରାଯାଉଛି। ବହୁତ ଭଲ ଭାବରେ ଆଜି ଫଙ୍କସନ୍ ଆରେଞ୍ଜମେଣ୍ଟ ହେଇଛି। ବହୁତ ଲୋକ ଗ୍ୟାଦରିଂ ଥିଲେ ଏବଂ ସ୍କୁଲ ଏବଂ ପିଲାମାନଙ୍କର କେମିତି ଆଗକୁ ଡେଭଲପମେଣ୍ଟ ହେବ, ବିଶେଷ କରିକି ସ୍କୁଲର ଇନଫ୍ରାଷ୍ଟ୍ରକ୍ଚରରେ କେମିତି ଆହୁରି ଆଗକୁ ଯିବ, ସେଥିପାଇଁ ସମସ୍ତେ ଚିନ୍ତିତ ଥିଲେ। ଏବଂ ଆମର ପୂର୍ବତନ ଯେ ବିଧାୟକ ଏବଂ ଏଇଠି ମନ୍ତ୍ରୀ ଥିଲେ ଯାଜପୁରର ପ୍ରଣବ ପ୍ରକାଶ ଦାସ, ତାଙ୍କର ଅନେକ ଅବଦାନ ସ୍କୁଲ ପ୍ରତି ଅଛି ଏବଂ ଆଗକୁ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ସ୍କୁଲର ଯାହା ଡେଭଲପମେଣ୍ଟ କାମ ହେବ, ସେ ଦାୟିତ୍ୱ ନେଇ ନିଜେ କରିବେ। ତେଣୁ ସୁବର୍ଣ୍ଣ ଜୟନ୍ତୀ ଅବସରରେ ମୁଁ ସମସ୍ତ ପୁରାତନ ଛାତ୍ର, ବର୍ତ୍ତମାନର ଛାତ୍ର ଏବଂ ଗାର୍ଡ଼ିଆନମାନଙ୍କୁ ଶୁଭେଚ୍ଛା ଜଣାଉଛି।